ମୁଁ ଆପଣଙ୍କ ପାଇଁ ଭୋଜନର ବ୍ୟବସ୍ଥା କରୁଛି।
ପରନ୍ତୁ ଆଜି ଭୋଜନ ନୁହେଁ, ସମାଜର କଲ୍ୟାଣ ପାଇଁ ତୁମର ଆବଶ୍ୟକ ରହିଛି।
ଆଦେଶ ଦିଅନ୍ତୁ ମହାରାଜ। ଯଦି ସମାଜ କଲ୍ୟାଣ ପାଇଁ ମୋ ପ୍ରାଣ ବି ଉତ୍ସର୍ଗ କରିବାକୁ ପଡ଼ିବ, ତେବେ ମୁଁ ଖୁସିରେ କରିଦେବି।
ତୁମର ପ୍ରାଣ ଆବଶ୍ୟକ ନାହିଁ ମହାରାଣୀ, ତୁମେ ତୁମର ପୁତ୍ରକୁ ମୋତେ ଦେଇଦିଅ।
ଏମିତି ହେଇପାରିବନି। ଇଏ ମୋର ନିଜର ସମ୍ପତ୍ତି ନୁହଁ। ୟାକୁ ତ୍ୟାଗ କରିବାର ଅଧିକାର ମୋର ନାହିଁ ମୁନିବର।
ତୁମେ ତୁମର ବଚନ ଭଙ୍ଗ କରୁଛ ମହାରାଣୀ।
ପରନ୍ତୁ ଆପଣଙ୍କର ବି ବୁଝିବା ଦରକାର ଯେ ଏତେ ବଡ଼ ନିଷ୍ପତ୍ତି ମୋ ପତିଙ୍କ ସହ ବିଚାର ବିମର୍ଶ ନ କରି ମୁଁ ନେଇପାରିବିନି।
ବିଚାର ବିମର୍ଶ ତ ସେତେବେଳେ କରିବ ଯେବେ ତୁମର ପତି ତୁମ ପାଖକୁ ଫେରି ଆସିବ, ଆଉ ସେପରି ହେବ ନାହିଁ। ଜିଦି ଧରି ସେ ଏମିତି ତପସ୍ୟା କରୁଛି ଯାହା କେବେ ସଫଳ ହେବନି। ଅମରତ୍ୱର ଲାଳସା ଅଛି ତାର, ଆଉ ତପସ୍ୟା କରି କରି ମରିଯିବ ସେ।
ନାଇଁ, ଏତେ କଠୋର ବଚନ, ତପସ୍ୟା କରିବା ସମୟରେ ମୃତ୍ୟୁର ଆକାଂକ୍ଷା। ତୁ କେବେ ବି ସାଧୁ ନୁହଁ। ନିଶ୍ଚିତ ତୁ କୌଣସି ବହୁରୂପୀ। ମୋ ପତିଙ୍କ କ୍ଷତି ଆଶା କରୁଥିବା ରାକ୍ଷସ କୂଳର ଶତ୍ରୁ ତୁ। ସାମ୍ନାକୁ ଆସେ। ୟା ପୂର୍ବରୁ ଜଣେ ପତିବ୍ରତା ସ୍ତ୍ରୀ ତତେ ଅଭିଶାପ ଦବ। ନିଜର ବାସ୍ତବିକ ରୂପ ସାମ୍ନାକୁ ଆଣେ। ଦେବରାଜ, ମୋ ପତିଙ୍କ ଭ୍ରାତା ତୁମେ। ମୋର ଜନ୍ମ ହେବାକୁ ଥିବା ପୁତ୍ର ତୁମ ନିର୍ଦ୍ଦୋଷ ପୁତୁରାର ପ୍ରାଣ ନେବାକୁ ଚାହୁଁଛ ତମେ? ନିଜ ହୃଦୟକୁ ଥରୁଟେ ତ ପଚାର। ଦୟାକର ଦେବରାଜ, ଏଇ ନିର୍ଦ୍ଦୋଷ ବାଳକ ସହିତ କଣ ଶତ୍ରୁତା ଅଛି ତୁମର?
ଏବେ ନାହିଁ, ହେଲେ ଭବିଷ୍ୟତରେ ହେବ। ଯୋଉ ବୃକ୍ଷ ବଡ଼ ହେଇ ସଙ୍କଟ ଉତ୍ପନ୍ନ କରିବ, ଛୋଟବେଳେ ହିଁ ତାର ଚେର ଓପାଡ଼ି ଦେବା ଦରକାର। ଯଦି ତୁମେ ତୁମ ପୁତ୍ରକୁ ମତେ ନ ଦେବ, ତେବେ ଶକ୍ତି ଦ୍ୱାରା ମୁଁ ତାକୁ ଛଡ଼େଇ ନେବି। ତୁମକୁ ଅପହରଣ କରିବି ମୁଁ।
ପାପ ଏଇଟା। ସୈନିକ, ବନ୍ଦୀ କର ଏ ଅତ୍ୟାଚାରୀକୁ।
କିଏ ମତେ ବନ୍ଦୀ କରିବ? ତୁମର ସମସ୍ତ ଅସୁର ସୈନିକ ମରିଥିବେ, ଅନ୍ୟଥା କ୍ଷତାକ୍ତ ହେଇସାରିଥିବେ ଏତେବେଳକୁ। ସ୍ୱର ଉଠେଇବାକୁ କେହି ନଥିବେ। ହେଲେ ଏ ଭୁଲ ମୋର ନୁହଁ, ତୁମ ପତିଙ୍କର ଦେବୀ। ହିରଣ୍ୟାକ୍ଷ ମୃତ୍ୟୁ ପରେ ନିଜ ଅସୁର ନଗରୀକୁ ସୁରକ୍ଷିତ ଛାଡ଼ି ଏଠାରୁ ଯିବାର ନଥିଲା।
ଅବଳା ନାରୀ ଉପରେ ଆକ୍ରମଣ କରି ତୁମ ପୁରୁଷାର୍ଥ ସିଦ୍ଧ କରୁଛ ଦେବରାଜ। ବାୟୁଦେବ, ପୂଜନୀୟ ସାଜିବାକୁ ଚାହୁଁଛ ନା ତୁମେ? ବନ୍ଦନୀୟ ହେବାକୁ ଚାହୁଁଛ ନା ତମେ ସମସ୍ତେ? ମୁଁ ତମମାନଙ୍କ ଦେବତ୍ୱକୁ ଆହ୍ୱାନ ଦଉଛି। ଯଦି ଆଜି ତମେ ସମସ୍ତେ ଜଣେ ନାରୀକୁ ବଳପୂର୍ବକ ବନ୍ଦୀ କରିବ, ତେବେ ଏ ସାରା ସଂସାର ଧିକ୍କାର କରିବ ତୁମ ସମସ୍ତଙ୍କୁ।
ବାସ୍, ଅନେକ କହିସାରିଛ ତୁମେ। ବାୟୁଦେବ, ଏବେ ସମାପ୍ତ କର ଏ ଖେଳ।
ଏତେ ଘୃଣିତ କାର୍ଯ୍ୟ, ପରନ୍ତୁ ଦେବତା ଏମିତି କେମିତି କରିପାରିଲେ ମା? ଆଉ ପ୍ରଭୁ ତାଙ୍କୁ ଏମିତି ନୀଚ କର୍ମ କରିବାକୁ ଦେଲେ କାହିଁକି?
କରିବାକୁ ଦେଲେ ନାହିଁ। ଦେବରାଜ ଇନ୍ଦ୍ରଙ୍କୁ ଏ ପାପ ମାର୍ଗରେ ଆଉ ଆଗକୁ ଯିବାରୁ ରୋକିବା ପାଇଁ ସେହି କ୍ଷଣ ପ୍ରଭୁଙ୍କ ପରମ ଭକ୍ତ ନାରଦ ସେଠାରେ ପହଞ୍ଚିଲେ।
ଶୁଣ ଦାସୀ, ତାଙ୍କୁ ମୋ ସାଥିରେ ନେଇ ଚାଲ, ଚାଲ।
ରୁହନ୍ତୁ ଦେବରାଜ। ଗର୍ଭବତୀ ନାରୀକୁ ଅପହରଣ ପରି କଳଙ୍କିତ କାର୍ଯ୍ୟ ଆପଣଙ୍କୁ ଶୋଭା ଦେଉନି ଦେବରାଜ।
ତଥାପି ମତେ ଅପହରଣ କରିବାକୁ ହେବ ଦେବର୍ଷି। ପ୍ରସବ ପରେ ତାଙ୍କ ନବଜାତ ଶିଶୁର ବି ବଧ କରିବାକୁ ହେବ ମତେ। ସଂସାରରେ ସଦା ସର୍ବଦା ଶାନ୍ତି ସ୍ଥାପିତ କରିବା ପାଇଁ, ପୃଥିବୀରେ ପାପର ଭାର ବୃଦ୍ଧି ହେବା ଆଗରୁ ରୋକିବା ପାଇଁ ଏହି ଏକମାତ୍ର ଉପାୟ ଦେବର୍ଷି। ତାଙ୍କ ଗର୍ଭରେ ବଢୁଥିବା ବାଳକର ମୃତ୍ୟୁ ପରେ ସମ୍ଭବ ହୋଇପାରିବ ଅସୁର କୂଳର ସମ୍ପୂର୍ଣ୍ଣ ନାଶ।
ଆଉ ସେଥିପାଇଁ ହିରଣ୍ୟକଶ୍ୟପର ମୃତ୍ୟୁ ଆବଶ୍ୟକ। ସେ ଯେପର୍ଯ୍ୟନ୍ତ ଜୀବିତ ଅଛି ଦେବରାଜ, ଯଦି ତପସ୍ୟା କରିବା ବେଳେ ସମ୍ପୂର୍ଣ୍ଣ ଦେବସେନା ତା ଉପରକୁ ଆକ୍ରମଣ କରିଦିଅନ୍ତି, ତଥାପି ତାର ମୃତ୍ୟୁ ହୋଇପାରିବନି। ପୂର୍ବ ଜନ୍ମର ଘଟଣାକ୍ରମ କାରଣରୁ ପ୍ରଭୁ ଶ୍ରୀ ନାରାୟଣଙ୍କ ହସ୍ତରେ ତାର ମୃତ୍ୟୁ ହେବ।
ଧର୍ମ ଯୋଦ୍ଧା ଗରୁଡ଼।